ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ଭିଉଅର୍ସ, ଆପଣମାନଙ୍କୁ ଆଜିର ଯାତ୍ରା ମଞ୍ଚ ଚ୍ୟାନେଲକୁ ଭରପୁର ସ୍ୱାଗତ। ସାଙ୍ଗମାନେ, ସବୁଦିନ ପରି ଆଜି ମଧ୍ୟ ଆମେ ଯାତ୍ରାର ସବୁକିଛି ଅପଡ଼େଟ୍ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ମୁଁ ସେଇ କଥା କହିବି, ଆପଣଙ୍କ ରାଇଟ୍ ସାଇଡ଼୍, ମୋର ଲେଫ୍ଟ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି ରେଡ଼୍ କଲର୍, ଦବାଇ ଦେବେ। ତା ସାଇଡ଼୍କି ଗୋଟେ ଘଣ୍ଟି ରଗ ଅଛି, ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ଆମର ଯେଉଁ ଯାତ୍ରା କେଉଁ ପାର୍ଟି କେଉଁଠି ଡେଲି ପଡ଼ୁଛି, ଡେଲି କେଉଁ ନାଟକ ସେ ପରିବେଷଣ କରୁଛି, ଏହା ଉପରେ ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତା ସହିତ ଡେଲି ସନ୍ଧ୍ୟା 7ଟା ବେଳେ ଗୋଟେ ଯାତ୍ରାର ଭିଡ଼ିଓ କ୍ଲିପ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ଡେରି ନକରି ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଯାତ୍ରା ଚ୍ୟାନେଲର ସବୁକିଛି ଅପଡ଼େଟ୍ ଦେବି। ଚାଲନ୍ତୁ, ବହୁତ କିଛି ଗପିଦେଲି, ଏଥର ଶୁଣିବା।
ଧଉଳି ଗଣନାଟ୍ୟ ତାର ଚତୁର୍ଥ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି କାନ୍ଦିବୁନି କେବେ ରହିଲା ରାଣ। ସାଙ୍ଗମାନେ, ବହୁତ ସୁନ୍ଦର ନାଟକ। ଆପଣଙ୍କ ଏରିଆରେ ଗଗୁଆ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରେ। ଯାତ୍ରା କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ସେଇ ଅନୁସନ୍ଧାନର ନାଟକ ସଞ୍ଜ ଆସେ ନଈ ନଇଲ, ଆପଣଙ୍କ ଏରିଆର ସାଙ୍ଗମାନେ ସାହାରାଜପୁର, କେନ୍ଦ୍ରାପଡ଼ା। ଯାତ୍ରା ଇନ୍ଦ୍ରଭୁବନ ତାର ଶେଷ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ତାର ସେଇ ବହୁ ଚର୍ଚ୍ଚିତ ନାଟକ ମୁଁ ଗରିବ ଘର ପୁଅ, ଆପଣଙ୍କ ଏରିଆରେ ଖୁଣ୍ଟୁଣି, ଖଣ୍ଡରେଇ, କଟକଠାରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ତାର ସେଇ ଅନୁସନ୍ଧାନମୂଳକ ନାଟକ ମୃତ୍ୟୁ ପରେ ମଣିଷ, ବାପି ପଣ୍ଡାଙ୍କର ବହୁତ ଦମଦାର ରୋଲ୍ ଅଛି। ତା ସହିତ ଯାତ୍ରା ଟାଇଗର ମହାବଳ ସଞ୍ଜୟ ଭୋଳଙ୍କର ଦମଦାର ରୋଲ୍ ମଧ୍ୟ ଅଛି। ଏଇ ଭିଡ଼ିଓର କ୍ଲିପ୍ ମଧ୍ୟ ଆମ ଚ୍ୟାନେଲରେ ଛଡ଼ାଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ଆପଣଙ୍କ ଏରିଆରେ ପଡ଼ିଛି ଧବଳେଶ୍ୱର, କଟକଠାରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ତୁ ହସୁଥିବୁ ମୁଁ କାନ୍ଦୁଥିବି, ଆପଣଙ୍କ ଏରିଆରେ ସୁଜଙ୍ଗ, ଗାନ୍ଧୀ ଛକ, ଜଗତସିଂହପୁରଠାରେ। ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି କେବେ ତମେ ନାହଁ କେବେ ମୁଁ ନାହିଁ, ଜେନାପୁର, ଚଣ୍ଡିଖୋଲ, ଯାଜପୁର। ଯାତ୍ରା ରାଜନନ୍ଦିନୀ ତାର ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସମ୍ପର୍କ ମିଛକୁ ସପନ ମିଛ, ଆପଣଙ୍କ ଏରିଆ ନୂଆପଡ଼ା, ଚିଲିକା, ପୁରୀଠାରେ। ଅପେରା ସୂର୍ଯ୍ୟ ମନ୍ଦିର ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ଯମ ଯନ୍ତ୍ରଣା, ନଅ ମୌଜା, ଆଳି, କେନ୍ଦ୍ରାପଡ଼ାଠାରେ। ଯାତ୍ରା ରଙ୍ଗମହଲ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଭୁଲ ତୋର ଭୋଗୁଛି ମୁଁ, ଡମାପଡ଼ା, ଟାଙ୍ଗି, କଟକଠାରେ। ବାଘା ଯତିନୀ ଲୋକନାଟ୍ୟ ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ବଞ୍ଚିଛି କେବଳ ମାରିବା ପାଇଁ, ରଗଡ଼ି, ଚଣ୍ଡିଖୋଲଠାରେ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନୀ ଆଖିରେ ଦିଟୋପା ଲୁହ, ଆପଣଙ୍କ ଏରିଆରେ ଗଜମରା, ଢେଙ୍କାନାଳଠାରେ। ଚକୋଲେଟ୍ ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ତାର ସେଇ ଅନୁସନ୍ଧାନମୂଳକ ନାଟକ ଦେରେ ଧରା ମୋ ଦୁଃଖ ପାସରା, ଆପଣଙ୍କ ଏରିଆରେ ବାଳଙ୍ଗ, ପୁରୀଠାରେ। ରାଜଧାନୀ ଅପେରା ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶମୂଳକ ନାଟକ, ଦୟାନା ଜିନାପାଙ୍କର ବହୁ ଚର୍ଚ୍ଚିତ ନାଟକ, କମେଡ଼ିରେ ଭରପୁର ଚନ୍ଦ୍ରବଦନୀର ଚଉଠି ରାତି, ପତରାଜପୁର, ଖଇରା, ବାଲେଶ୍ୱରଠାରେ ଆପଣଙ୍କ ଏରିଆରେ। ଅପେରା ସାଇ ସମ୍ରାଟ ତାର ତୃତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ଧାର ରାତିର ଗୋପନ କଥା, ସାଙ୍ଗମାନେ, ଆପଣଙ୍କ ଏରିଆରେ ପଡ଼ିଛି କାଟେଣୀ, ଭୁବନେଶ୍ୱରଠାରେ। ଯାତ୍ରା ସ୍ୱର୍ଣ୍ଣମହଲ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ତାର ସେଇ ଅନୁସନ୍ଧାନମୂଳକ ନାଟକ, ସୁପରହିଟ୍ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ମଞ୍ଚେଶ୍ୱର, ଧବଳେଶ୍ୱରଠାରେ ଆପଣଙ୍କ ଏରିଆରେ ପଡ଼ିଛି। ଯାଇ ଦେଖନ୍ତୁ, ଖୁବ୍ ମଧ୍ୟ ଏନ୍ଜୟ କରନ୍ତୁ। ଅପେରା ସାଇ ଦୁର୍ଗା ତାର ପ୍ରଥମ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ପଡ଼ିଗଲି ତୋ ପ୍ରେମରେ, ମଥାପୁର, ବାଙ୍କି, କଟକ ଆପଣଙ୍କ ଏରିଆରେ। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ତାର ଅନୁସନ୍ଧାନମୂଳକ ନାଟକ ଜେଜେ ତମେ ଜିଅନ୍ତା ଠାକୁର, ଶୁକୁଳ ମେଲାଣ, ପୁରୀ ଆପଣଙ୍କ ଏରିଆରେ ପଡ଼ିଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ସାଙ୍ଗମାନେ, ଆଜି ଡବଲ ଶୋ ଆପଣଙ୍କ ଏରିଆରେ ପଡ଼ିଛି ସୋଲଡ଼ା, କଳାମୁଛୁଇଁ, ତାଲଚେରରେ। ଏତେ ସୁନ୍ଦର ଭାବରେ ପରିବେଷଣ ହେବାକୁ ଯାଉଛି ଆଜି ଡବଲ ଡବଲ ଶୋ, ଆପଣମାନେ ଦେଖିବାକୁ ଜମା ଭୁଲିବେନି। ହାତ ଛାଡ଼ିବୁନି ଅଧା ବାଟରେ ଫାଷ୍ଟ ଶୋ, ସେକେଣ୍ଡ ଶୋ ତୋ ପ୍ରେମ ସବୁଠୁ ନିଆରା। କୋଣାର୍କ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆଖି ଅବୁଝାକୁ ଲୁହ ଅବୁଝା, ପାହାଳ ଭୁବନେଶ୍ୱରଠାରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ତୃତୀୟ ରଜନୀରେ ପୁଣି ସେଇ ବହୁ ଚର୍ଚ୍ଚିତ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ଗୋବିନ୍ଦପୁର, ଜଗତସିଂହପୁରଠାରେ।
ତ ସାଙ୍ଗମାନେ, ଇଏ ଥିଲା ଆମର ଆଜି ଯାତ୍ରାର ଅପଡେଟ୍, ଆପଣମାନେ ସବୁ ଜାଣିଲେ। ଯଦି ଆପଣଙ୍କ ଏରିଆର ଏଇ ଯାତ୍ରା ପାର୍ଟି ପଡ଼ିଛି, ତାହେଲେ ଯାଆନ୍ତୁ, ଦେଖନ୍ତୁ, ଭରପୁର ଏନ୍ଜୟ ନିଅନ୍ତୁ ଆଉ ଖୁବ୍ ମଧ୍ୟ ତଳେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଜାଣିବା ଯେଉଁ ଆମର ଯେଉଁ ଯାତ୍ରା ଅପଡେଟ୍ ମୁଁ ଆପଣଙ୍କୁ ଦେଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଦେଖି ଜାଣୁଛନ୍ତି। ଆଉ ଆପଣଙ୍କ ଏରିଆ ଯଦି କେଉଁ ପାର୍ଟି ପଡ଼ିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୁଁ ଜାଣିବି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଛନ୍ତି। ଚାଲନ୍ତୁ, ସନ୍ଧ୍ୟା 7ଟା ବେଳେ ଭୁଲିବେନି, ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।